ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ OTET 2026 ପାଇଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସେକ୍ସନର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ଅନ୍ତର୍ନିବେଶୀ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ସମନ୍ୱିତ ଶିକ୍ଷା ଏବଂ ସ୍ପେଶିଆଲ ଏଜୁକେସନ୍, ଯେଉଁ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ରହିଛି, ସେଇ ୟୁନିଟ୍ରୁ 100 କ୍ୱେଶ୍ଚନ୍ ଆମେ ଆଗକୁ ଡିସ୍କସନ୍ କରିବା। ତ ଏଇ 100 କ୍ୱେଶ୍ଚନ୍ ଭିତରୁ ଆପଣଙ୍କ ଏକ୍ଜାମ୍ରେ ଏଇ ଚାପ୍ଟରରୁ ନିହାତି ଅତି କମ୍ରେ 5 ମାର୍କ ଆସିବ। ତ ସିରିୟସଲି ଯଦି ଆପଣ OTET pass କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଔପଚାରିକ ଉପାୟ ଯାହାଦ୍ୱାରା ଶ୍ରବଣ ବାଧିତ ପିଲାର ଚିହ୍ନଟୀକରଣ କରାଯାଏ? ଶ୍ରବଣ ବାଧିତ ପିଲା କିଏ ନା ଯିଏ ଶୁଣିପାରେ ନାହିଁ। ତ ଦୁଇ ପ୍ରକାରରେ ଶ୍ରବଣ ବାଧିତ ପିଲାକୁ ଚିହ୍ନିତ କରାଯାଏ। ଗୋଟେ ହେଲା ଆପଣଙ୍କର ଔପଚାରିକ ପଦ୍ଧତି, ଆଉ ଗୋଟେ ହେଲା ଅନୌପଚାରିକ ପଦ୍ଧତି। ଔପଚାରିକ ପଦ୍ଧତିଟା କ'ଣ? ଯେଉଁ ଆପଣ ଡାକ୍ତର ପାଖକୁ ଯିବେ ଏବଂ ତା'ର ଇୟର୍ ଟେଷ୍ଟ କରାଇବେ, ତ ସେଇଟା ହେଉଛି ଔପଚାରିକ ଉପାୟ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଶ୍ରବଣ ବିଶେଷଜ୍ଞ। ଏଇଟା ଶ୍ରବଣ ବିଶେଷଜ୍ଞ। ଶ୍ରବଣ ବିଶେଷଜ୍ଞମାନଙ୍କ ଦ୍ୱାରା ଯଦି ଆପଣ ଟେଷ୍ଟ କରୁଛନ୍ତି, ପରୀକ୍ଷା କରୁଛନ୍ତି, ତାହେଲେ ସେଇଟା ହେଇଯିବ ଔପଚାରିକ ଉପାୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ଅନୌପଚାରିକ ଉପାୟ ଯାହାଦ୍ୱାରା ଶ୍ରବଣ ବାଧିତ ପିଲାର ଚିହ୍ନଟୀକରଣ କରାଯାଏ? ଅନୌପଚାରିକ ଉପାୟ। ଅନୌପଚାରିକ ଉପାୟରେ କ'ଣ ଆସିବ ନା ଆମେ ପିଲାକୁ ଅବଜର୍ଭ କରିବା, ପିତାମାତାଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ, ପିଲାର ବ୍ୟବହାରକୁ ଦେଖିବା, ଶିକ୍ଷକ ମଧ୍ୟ ପର୍ଯ୍ୟବେକ୍ଷଣ କରିପାରିବେ ଏବଂ ଅନୁମାନ କରାହେବ ଯେ ପିଲାଟା ଶୁଣିପାରୁ ନାହିଁ। ତାହେଲେ ସେଇଟା ହେଇଗଲା ଅନୌପଚାରିକ ଉପାୟ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ଶ୍ରବଣ ବାଧିତ ପିଲା ଓ ଶିକ୍ଷକଙ୍କ ମଧ୍ୟରେ ଦୂରତା କେତେ ଫୁଟରୁ ଅଧିକ ହେବା ଉଚିତ ନୁହେଁ? ଯଦି ବିଦ୍ୟାଳୟରେ ଶ୍ରବଣ ବାଧିତ ପିଲା ଅଛି, ତାହେଲେ ଆମେ ସେଇ ପିଲାକୁ କେତେ ଫୁଟରୁ ଅଧିକ ଦୂରତାରେ ବସେଇବା ନାହିଁ? ତ ସେଇଟା କରେକ୍ଟ ଆନ୍ସର୍ ହେଉଛି 3ରୁ 4 ଫୁଟ। ଏଇ 3ରୁ 4 ଫୁଟ ଭିତରେ ତାକୁ ଆମେ ସାମ୍ନାରେ ବସେଇବା ଏବଂ ଶିକ୍ଷକ ଯଦି ତା ସହିତ କଥା ହେଉଛନ୍ତି, ତାହେଲେ ଏତିକି ଦୂରତା ଭିତରେ ହିଁ କଥା ହେବା ଦରକାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରବଣ ବାଧିତ ପିଲା ସାଧାରଣତଃ କିପରି ଯୋଗାଯୋଗ କରିଥାଏ? ଶ୍ରବଣ ବାଧିତ ପିଲା କେମିତି ଯୋଗାଯୋଗ କରିଥାଏ? ୟୁନିସେନ୍ସରି ମେଥଡ଼। ୟୁନିସେନ୍ସରି ମେଥଡ଼ଟା କ'ଣ ନା ତାର ଗୋଟିଏ ସେନ୍ସ ଅର୍ଗାନକୁ ସେ ବ୍ୟବହାର କରିବ। ସାଙ୍କେତିକ ଭାଷା। ସାଙ୍କେତିକ ଭାଷା ବୁଝିପାରୁଛନ୍ତି, ହାତକୁ ହଲେଇବ, ଏଇଟା ସାଙ୍କେତିକ ଭାଷା। ତାପରେ ଓରାଲ ପଦ୍ଧତି। ଓରାଲ ପଦ୍ଧତି ହେଉଛି ଲିପ୍ ରିଡ଼ିଂ। ଯେଉଁଟା ଲିପ୍ ରିଡ଼ିଂ, ଆମେ କ'ଣ କହୁଛୁ, ସେ ଆମକୁ ଦେଖିକି, ଆମର ଓଠର ଚାଳନାକୁ ଦେଖିକି ସେ ଜାଣିପାରିବ ଯେ ଆମେ କ'ଣ କହୁଛୁ। ତ ଏଇଟା ହେଇଯିବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚଳନ ବାଧିତ ଅକ୍ଷମତା ଅଟେ? ଚଳନ ବାଧିତ ଅକ୍ଷମତା। ଚଳନ ବାଧିତ ମାନେ କ'ଣ? ପିଲା ଚାଲିପାରିବ ନାହିଁ ବା ଚାଲିବାରେ କିଛି ଅସୁବିଧା ଯଦି ହେଉଛି, ସେଇଟା ହେଲା ଚଳନ ବାଧିତ ଅକ୍ଷମତା। ପୋଲିଓ ହେଲେ ତ ଚାଲିବାରେ ଅସୁବିଧା ହୁଏ। ମାଂସପେଶୀର ଦୁର୍ବଳତା ହେଲେ ମଧ୍ୟ ଚାଲିବାରେ ଅସୁବିଧା ହୁଏ। ଅଙ୍ଗଚ୍ଛେଦ, ଅଙ୍ଗ ଛିଡ଼ିଗଲେ, ଅଙ୍ଗ କଟିଗଲେ ମଧ୍ୟ ସେଇଟା ଚାଲିବାରେ ଅସୁବିଧା ହୁଏ। ତ ଏଇଟା ହେଇଯିବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାନସିକ ଅନଗ୍ରସରତା ଏକ ଅକ୍ଷମତା ଯାହାର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ସୀମାବଦ୍ଧ କରୁଥିବା ପରିସ୍ଥିତି। ଏହି ସଂଜ୍ଞାଟି କିଏ ନିରୂପଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ମାନସିକ ଅନଗ୍ରସରତାର ଆମେରିକୀୟ ସଂଘ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଆମେ 100 କ୍ୱେଶ୍ଚନ୍ ଆଲୋଚନା କରିବା, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମର OTET batch join କରିନାହାନ୍ତି, ଜଏନ୍ କରନ୍ତୁ। ମାତ୍ର 499 ଟଙ୍କାରେ ଆପଣ ଅଲ୍ ସବଜେକ୍ଟ ପଢ଼ିପାରିବେ। ଆଗରୁ ଯାହା କ୍ଲାସ୍ ହେଇଛି, ତା'ର ରେକର୍ଡ଼େଡ଼ ଭିଡ଼ିଓ, PDF, notes ସବୁକିଛି ଆପଣ ପାଇବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଲେଖା ହେଇଛି, ଏଥିରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ଆଜି ବି ଆପଣ ଜଏନ୍ କରିପାରିବେ ଏବଂ ନିହାତି ଭାବେ OTETରେ ସଫଳତା ପାଇପାରିବେ। ଆମର ଯାହା ପିଲା ଆଡ଼ମିସନ୍ ନେଇଛନ୍ତି, ଆଗରୁ ନେଇଥିଲେ, ପ୍ରିଭିୟସ୍ ବ୍ୟାଚ୍ ଗୁଡ଼ିକରେ ନେଇଥିଲେ, 100% ପାସ୍ ରହିଛି। ଯେହେତୁ ଏକ୍ସପର୍ଟ ଫ୍ୟାକଲ୍ଟି ଅଛନ୍ତି, 5 ଜଣ ପ୍ରଶିକ୍ଷକ ଆପଣମାନଙ୍କୁ କ୍ଲାସ୍ କରିବେ, ଆପଣଙ୍କର ଅଲ୍ ସବଜେକ୍ଟ ପଢ଼ା ହେବ। ତ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। କେବେ ମାନସିକ ଅନଗ୍ରସରତାର ଆମେରିକୀୟ ସଂଘ ମାନସିକ ଅନଗ୍ରସରତାର ସଂଜ୍ଞା ନିରୂପଣ କରିଥିଲେ? କେଉଁ ମସିହାରେ ଏଇ ଯେଉଁ ସଂଜ୍ଞା ଦେଇଥିଲେ, ଏଇ ଯେଉଁ ଆମର ଯେଉଁ ସଂଜ୍ଞା ଏଇଟା ଦେଇଥିଲେ କି ଆମେରିକୀୟ ସଂଘ, ଏଇ ସଂଜ୍ଞାଟା କେବେ ଦିଆହେଇଥିଲା? ନେକ୍ସଟ କ୍ୱେଶ୍ଚନରେ ସେଇଟା ଅଛି। ସେଇଟା ହେଉଛି 2002 ମସିହା। 2002 ମସିହାରେ ଏଇ ସଂଜ୍ଞାଟା ଦିଆହେଇଥିଲା। କେତେ ବର୍ଷ ବୟସରେ ଅକ୍ଷମତା ପିଲା ପାଖରେ ପରିପ୍ରକାଶ ହେଇଥାଏ? ସାଧାରଣତଃ କେତେ ବର୍ଷ ହେଲେ ବିଭିନ୍ନ ପ୍ରକାର ଯେଉଁ ଅକ୍ଷମତା ରହିଛି ସେଇଟା ପରିପ୍ରକାଶ ହେଇଥାଏ? ତ ଏଇଟା ଆମେ 18 ବର୍ଷ ବୋଲି ନେଇପାରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଅନେକ ଦେଶରେ ମାନସିକ ଅନଗ୍ରସରତା ନାମକୁ ପରିବର୍ତ୍ତନ କରାଯାଇ କ'ଣ କରାଯାଇଛି? ଆଗରୁ ଯେଉଁ ମାନସିକ ଅନଗ୍ରସରତା କୁହାଯାଉଥିଲା, ମେଣ୍ଟାଲି ରିଟାର୍ଡେଡ଼ ଯେଉଁଟା କୁହାଯାଉଥିଲା, ସେଇଟାକୁ ଏବେ କ'ଣ କୁହାଯାଉଛି? ସେଇଟା ହେଉଛି ବୌଦ୍ଧିକ ଅକ୍ଷମତା। ବୌଦ୍ଧିକ ଅକ୍ଷମତା। ମାନସିକ ଅନଗ୍ରସରତା କୌଣସି ପିଲାଠାରେ କେତେ ପ୍ରକାରର କୌଶଳ ପରିପ୍ରକାଶକୁ ସୀମାବଦ୍ଧ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି ତିନି ପ୍ରକାର। ମାନସିକ ଅନଗ୍ରସରତା କୌଣସି ପିଲାଠାରେ ତିନି ପ୍ରକାରର କୌଶଳର ପରିପ୍ରକାଶକୁ ସୀମାବଦ୍ଧ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ଅନଗ୍ରସରତାର କୌଶଳ ଅଟେ? ମାନସିକ ଅନଗ୍ରସରତା ମାନେ କ'ଣ? ଧରନ୍ତୁ ଧାରଣାଗତ କୌଶଳ। ଏଇଟା ଆଗକୁ କ୍ୱେଶ୍ଚନ୍ ଅଛି, ଧାରଣାଗତ କୌଶଳ କ'ଣ, ସାମାଜିକ କୌଶଳ କ'ଣ, ବ୍ୟବହାରିକ କୌଶଳ କ'ଣ। ଏଇଥିରେ ଯଦି ପିଲାର ଅକ୍ଷମତା ଦେଖାଗଲା ତାହେଲେ ତାକୁ ଆମେ ମାନସିକ ଅନଗ୍ରସରତାର ବୋଲି କହିପାରିବା। ତ ଏଇଟା ହେଇଯିବ correct answer D. Correct answer କ'ଣ ହେବ? ଡି ହେବ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାରଣାଗତ କୌଶଳର ଅନ୍ତର୍ଗତ ନୁହେଁ? ଧାରଣାଗତ କୌଶଳ, ପିଲା ଯଦି ଦେଖ ଟଙ୍କା ପଇସାର ହିସାବ, ଏଇଟା ଧାରଣାଗତ କୌଶଳ। ସଂଖ୍ୟାର ଧାରଣା, ସ୍ୱନିର୍ଦ୍ଦେଶିତ କାର୍ଯ୍ୟ, ଆତ୍ମସମ୍ମାନଟା ଏଇଟା ଏଥିରେ ଆସିବ ନାହିଁ। ତ ଧାରଣାଗତ କୌଶଳରେ ଯଦି ପିଲାର ଅକ୍ଷମତା ଦେଖାଗଲା, ତାହେଲେ ସେଇଟା ମାନସିକ ଅନଗ୍ରସର ବୋଲି ତାକୁ ଆମେ କହିବା। ଟଙ୍କା ପଇସା ହିସାବ କରିପାରିବ ନାହିଁ, ସଂଖ୍ୟାର ଧାରଣା ପାଇବ ନାହିଁ, ସ୍ୱନିର୍ଦ୍ଦେଶିତ କାର୍ଯ୍ୟ ମାନେ କ'ଣ? ନିଜ ଇଚ୍ଛାରେ ଯେଉଁ କାର୍ଯ୍ୟ ହୁଏ ସେଇଟା ସେ ଯଦି କରିବ ନାହିଁ, ତ ଏଇଟା ହେଇଗଲା ଆତ୍ମସମ୍ମାନ ହେଉଛି ଧାରଣାଗତ କୌଶଳର ଅନ୍ତର୍ଗତ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ କୌଶଳର ଅନ୍ତର୍ଗତ ଅଟେ? ସାମାଜିକ କୌଶଳ, ସାମାଜିକ କୌଶଳ କେଉଁଟା ହେବ? ସାମାଜିକ କୌଶଳ ଦେଖନ୍ତୁ, ସମାଜ ସହିତ ରିଲେଟେଡ଼, ପାରସ୍ପରିକ ସମ୍ପର୍କ, ଦାୟିତ୍ୱବୋଧ, ସମସ୍ୟା ସମାଧାନ, ଏଇଟା ସବୁ ସାମାଜିକ କୌଶଳର ଅନ୍ତର୍ଗତ ଅଟେ। ତ ଏଥିରେ ଯଦି ପିଲାର ଅସୁବିଧା ହେଉଛି, ତାହେଲେ ତାକୁ ଆମେ ମାନସିକ ଅନଗ୍ରସର ବୋଲି କହିପାରିବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟବହାରିକ କୌଶଳ? ବ୍ୟବହାର ରିଲେଟେଡ଼, ବିହେଭିଅର ଯେଉଁଟା, ଖାଇବା, ପଢ଼ିବା, ଲେଖିବା, କହିବା, ସରଳତା ଓ ସାଜସଜ୍ଜା ଯେଉଁଟା, ସ୍ୱାସ୍ଥ୍ୟ ଯତ୍ନ, ସ୍ୱାସ୍ଥ୍ୟର ଯତ୍ନ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ବ୍ୟବହାରିକ କୌଶଳ ଅନ୍ତର୍ଭୁକ୍ତ ହେବ। ମାନସିକ ଅନଗ୍ରସର ପିଲାଙ୍କ ବୁଦ୍ଧିଆଙ୍କ କେତେ ହୋଇଥାଏ? ଏଇଟା ବହୁତ ଥର ଏକ୍ଜାମରେ ଆସିଛି। 75ରୁ କମ୍। କେତେ? 75ରୁ କମ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଖନ ଦକ୍ଷତା ବିକାଶର ସଠିକ କ୍ରମ? ପିଲା ଯେତେବେଳେ ଲେଖିବ, ତାକୁ ଆମେ ପ୍ରଥମେ କ'ଣ ଶିଖେଇବା ଦରକାର? ପ୍ରଥମେ ସେ ଟ୍ରେସିଂ କରିବ। ଟ୍ରେସିଂ ମାନେ କ'ଣ? ଏମିତି ଗାର ଟାଣିବ ଏଇଭଳିଆ, ହେଲା। ଯଦି ତୁମେ ଲେଖିଦେଇଛ, ଗୋଲ ଲେଖିଦେଇଛ, ସେ ବୁଲେଇବ ଏମିତି, ସେଇଟା ହେଲା ଟ୍ରେସିଂ। ତାପରେ କ'ଣ କରାଯିବ? ତାପରେ ସେ ଡଟ୍କୁ ଜଏନିଂ କରିବ, ଟ୍ରେସିଂ କରିବ। ତାପରେ ଯଦି ଡଟ୍ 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 ଦିଆହେଇଛି ଏଇଭଳିଆ, ତାକୁ ସେ ଜଏନିଂ କରିବ। ତାପରେ କପି କରିବ। ଏମିତି ଗୋଲ ଦିଆହେଇଛି, ସେ ନିଜେ ଗୋଲ କରିବ। ତାପରେ ରାଇଟିଂ ବାଇ ମେମୋରି, ସେ ମନେ ପକେଇକି ଲେଖିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ଗାଣିତିକ ଦକ୍ଷତାର ଶିକ୍ଷଣ ନିମନ୍ତେ କାହା ବ୍ୟବହାର କରାଯିବା ଆବଶ୍ୟକ? ପିଲାର ଯଦି ଆମେ ଗାଣିତିକ ଦକ୍ଷତା ବୃଦ୍ଧି କରିବା, ତାହେଲେ କାହାର ବ୍ୟବହାର କରାଯିବା? ସ୍ଥୂଳ ବସ୍ତୁ। ସ୍ଥୂଳ ବସ୍ତୁ ମାନେ କ'ଣ? ଧରନ୍ତୁ ଆମେ ତ୍ରିଭୁଜ ପଢ଼ଉଛେ, ତ ଆମେ ଗୋଟେ ତ୍ରିଭୁଜର ଚିତ୍ର କରିକି ନେବା କିମ୍ବା ଗୋଟେ ତ୍ରିଭୁଜ ତିଆରି କରିକି ନେବା ଚିତ୍ର। ଉଭୟ A and B, option C ହେଇଯିବ କରେକ୍ଟ ଆନ୍ସର୍। ତ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ଏଇ ଭିଡ଼ିଓଟିକୁ ଆପଣ ଯାହାକୁ ଚାହିଁବେ ସେୟାର କରିପାରିବେ। ମାନସିକ ଅନଗ୍ରସର ପିଲା ପାଇଁ କାହାର ଯୋଜନା ପ୍ରସ୍ତୁତ କରାଯିବା ଦରକାର? ପିଲା ଯଦି ମେଣ୍ଟାଲି ରିଟାର୍ଡେଡ଼ ଅଛି, ତାହେଲେ କେଉଁ ଯୋଜନା ହେବ? ନିହାତି ଭାବେ ସ୍ୱତନ୍ତ୍ର ବିଦ୍ୟାଳୟ ବ୍ୟବସ୍ଥା ନା ବିଦ୍ୟାଳୟର ବ୍ୟବସ୍ଥା ଆମେ କରିବା କି, ବ୍ୟକ୍ତିଗତ ଶୈକ୍ଷିକ ଯୋଜନା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ସେ ପିଲା ଯଦି ମେଣ୍ଟାଲି ରିଟାର୍ଡେଡ଼, ମାନସିକ ଅନଗ୍ରସର ଅଛି, ତାହେଲେ ତାର ପାଇଁ ଆମେ ସ୍ପେଶିଆଲ ପ୍ଲାନ୍ କରିବା ଦରକାର, ଇଣ୍ଡିଭିଜୁଆଲ ପ୍ଲାନ୍ କରିବା ଦରକାର। ତ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା କରାଯିବ। ଅନ୍ତର୍ନିବେଶୀ ପାଠ୍ୟକ୍ରମର ଅର୍ଥ ହେଉଛି, ଅନ୍ତର୍ନିବେଶୀ ପାଠ୍ୟକ୍ରମର ଅର୍ଥ କ'ଣ? ସବୁ ପିଲାଙ୍କ ପାଇଁ ଗୋଟିଏ ପାଠ୍ୟକ୍ରମ, ସାଧାରଣ ଶିକ୍ଷା କେବଳ, ସ୍ୱତନ୍ତ୍ର ଶିକ୍ଷା ହେବ ନାହିଁ, ସମନ୍ୱିତ ଶିକ୍ଷା ହେବ ନାହିଁ। ସବୁ ପିଲା, ସାଧାରଣ ପିଲା ଏବଂ ଦିବ୍ୟାଙ୍ଗ ପିଲା ସମସ୍ତେ ଗୋଟିଏ ସିଲାବସ୍ ପଢ଼ିବେ, ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ପାଠ୍ୟକ୍ରମ ସମଯୋଜନ କହିଲେ ପରିବେଶ, ଶିକ୍ଷାଦାନ କିମ୍ବା ଶିକ୍ଷଣ ସାମଗ୍ରୀର ଆବଶ୍ୟକୀୟ ପରିବର୍ତ୍ତନ, ଯାହା କୌଣସି ପାତ୍ରର କାର୍ଯ୍ୟକଳାପକୁ ବଢ଼ାଇବା ସହ କାର୍ଯ୍ୟରେ ତା'ର ଅଂଶଗ୍ରହଣକୁ ନିଶ୍ଚିତ କରିଥାଏ। ଏ ଉକ୍ତିଟି କାହାର? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୋଲନର ଥାଉସେଣ୍ଡ। ଏଠି ଆନ୍ସର୍ ଦିଆ ନାହିଁ, ଦିଆ ହେଇନାହିଁ, ଭୁଲ ଲେଖା ହେଇଛି, ସୋଲନର ଥାଉସାଣ୍ଡ। ଏମିତି ମାନେ ବେଲେ ବେଲେ ଆସିଯାଏ, ସୋଲନର ଥାଉସାଣ୍ଡ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଚଳନ ବାଧିତ ପିଲାମାନଙ୍କର ଗମନାଗମନ ସୁବିଧା ଆଣିବା ପାଇଁ ବିଦ୍ୟାଳୟର ଭୌତିକ ପରିବେଶ କିପରି ହେବା ଆବଶ୍ୟକ? ଏଠି ଅପସନ୍ ଭୁଲ ଅଛି। ଚଳନ ବାଧିତ ମାନେ କ'ଣ? ଯେଉଁମାନେ ଚାଲିବାରେ ଅସୁବିଧା ହେଉଛି, ସେମାନଙ୍କର ସୁବିଧା ପାଇଁ ଭୌତିକ ପରିବେଶ, ଫିଜିକାଲ ଏନଭାରମେଣ୍ଟ କେମିତି ହେବା ଦରକାର? ଯେଉଁ ରାସ୍ତା ଥିବ, ରାସ୍ତାରେ ଆମର କ'ଣ ରହିବ? ବାଡ଼ ରହିବ, ହେଲା, ଏଇଟା ଅପସନ୍ ହେବ। ବ୍ରେଲ୍ ପୁସ୍ତକ ତ ଏଇଟା ଅନ୍ଧମାନଙ୍କ ପାଇଁ ଦରକାର। ଆଉ ଏଇଟା ପାଇଖାନା ବ୍ୟବସ୍ଥା, ଏଇଟା କ'ଣ? ପାଇଖାନା, ସମତୁଳ ପାଇଖାନା ବ୍ୟବସ୍ଥା କରିବା ଦରକାର। ତ ଉଭୟ ଏ ଏନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା। ଦୃଷ୍ଟିବାଧିତ ପିଲାମାନଙ୍କର ପଢ଼ିବାରେ ସୁବିଧା ହେବା ପାଇଁ କେଉଁ କେଉଁ ସାମଗ୍ରୀର ଉପଲବ୍ଧତା ଆବଶ୍ୟକ? ଦୃଷ୍ଟିବାଧିତ ମାନେ ଯେଉଁମାନେ ଟିକେ ଦେଖିପାରିବେ ନାହିଁ, କମ୍ ଦେଖିପାରନ୍ତି ବା ଜମା ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ କ'ଣ ଆବଶ୍ୟକ ରହିଛି? ବିବର୍ଦ୍ଧକ, ଏଇଟା ଯବକାଚ, ବିବର୍ଦ୍ଧକ ଯବକାଚ ଏଇଟା ଦରକାର। ବ୍ରେଲ୍ ପୁସ୍ତକ ମଧ୍ୟ ଦରକାର। ତ ଉଭୟ ଏ ଆଣ୍ଡ ବି ହେବ। ଶ୍ରବଣ ଯନ୍ତ୍ର ଏମାନଙ୍କ ପାଇଁ ଆବଶ୍ୟକ ନାହିଁ। ଶ୍ରବଣ ବାଧିତ ପିଲାଙ୍କ ଶିକ୍ଷା ପାଇଁ କେଉଁଟି ଆବଶ୍ୟକ ହୋଇଥାଏ? ଶ୍ରବଣ ବାଧିତ ଶ୍ରବଣ ଯନ୍ତ୍ର ଦରକାର, ଶ୍ରବଣ ଯନ୍ତ୍ର ଦରକାର। ଛୋଟ ଓ ସରଳ ବାକ୍ୟ ବ୍ୟବହାର, ଯେଉଁମାନେ ଶୁଣିପାରନ୍ତି ନାହିଁ ସେମାନଙ୍କ ପାଇଁ ଛୋଟ ଛୋଟ ବାକ୍ୟ କହିବା ଦରକାର। ତ ଏଇଟା ବି ଅପସନ୍ ସି ହେଇଯିବ, ଉଭୟ ଏ ଆଣ୍ଡ ବି। ଅନ୍ତର୍ନିବେଶୀ ପରିବେଶରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ପାଠ୍ୟକ୍ରମ ସମଯୋଜନ କରିବା ବେଳେ କେତେ ପ୍ରକାର ଉପାୟ ବ୍ୟବହାର କରାଯାଏ? ଉପାୟ ହେବ, ଉପାୟ ଯେତେବେଳେ ଅନ୍ତର୍ନିବେଶୀ ପରିବେଶର କଥା ଆସିବ, ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ ପାଠ୍ୟକ୍ରମ ସମଯୋଜନ ମାନେ ସେମାନେ କେମିତି ସେଇ ପାଠ୍ୟକ୍ରମକୁ ଆଡ଼ପ୍ଟ କରିପାରିବେ, ଆଡ଼ଜଷ୍ଟ କରିପାରିବେ ସେ ପାଠ୍ୟକ୍ରମରେ, ସେତେବେଳେ କେତେ ପ୍ରକାର ଉପାୟ ଯେଉଁଟା କହୁଛି, ଏଇଟା 9 ପ୍ରକାର ଉପାୟ। ସେଇଟା କ'ଣ କ'ଣ ଆଗକୁ ଆସିବ, ହେଲା, କ୍ୱେଶ୍ଚନ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭିନ୍ନକ୍ଷମ ପିଲାଙ୍କ ପାଇଁ ପାଠ୍ୟକ୍ରମ ସମଯୋଜନ? ଦେଖ, ଆକାର, ଆକାର ମାନେ କ'ଣ? ପାଠ୍ୟକ୍ରମ ସେତେ ବଡ଼ ହେବା ଦରକାର ନାହିଁ, ଠିକ୍ ରହିବା ଦରକାର। ସମୟ, କେତେ ସମୟରେ ସରୁଛି ସେଇଟା, ସହାୟତାର ସ୍ତର। ତ ଉପରୋକ୍ତ ସମସ୍ତ ହେଇଯିବ। ଏଇଟା ତିନିଟା ଆସିଗଲା। କେତେ ପ୍ରକାର ଆସିଗଲା? ଆମେ 9ଟା ଉପାୟ କହିଛେ, ତିନିଟା ଉପାୟ ଆସିଗଲା। ବାଧିତ ପିଲାଙ୍କ ପାଇଁ ସ୍ଥିରୀକୃତ ଲକ୍ଷ୍ୟ ହାସଲ ନିମନ୍ତେ ଅଲଗା ଶିକ୍ଷାଦାନ ଓ ସାମଗ୍ରୀର ବ୍ୟବହାର କରିବା, ଏହା କେଉଁ ପ୍ରକାର ସମଯୋଜନ ସହ ସମ୍ପର୍କିତ? 76 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଏଠିରେ ସେଇ ଅପସନ୍ଟା ନାହିଁ। ବାଧିତ ପିଲାମାନଙ୍କ ପାଇଁ ସ୍ଥିରୀକୃତ ଲକ୍ଷ୍ୟ ହାସଲ ନିମନ୍ତେ ଅଲଗା ଶିକ୍ଷାଦାନ ଓ ସାମଗ୍ରୀ ବ୍ୟବହାର କରିବା, ଏଇଟା ପ୍ରତିସ୍ଥାପନ ହେଇଯିବ। ଏଇଟାକୁ କୁହାଯାଏ ପ୍ରତିସ୍ଥାପନ, ପ୍ରତିସ୍ଥାପନ। ନେକ୍ସଟ, କିଏ ଭିନ୍ନକ୍ଷମ ପିଲାଙ୍କ ପାଇଁ ପାଠ୍ୟକ୍ରମ ସମଯୋଜନ ନିମନ୍ତେ 5ଟି ଉପାୟର ବିକାଶ ଦେଇଥିଲେ? ସେଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଜନସନ୍। ଜନସନ୍, ଏଠି ଅପସନ୍ ନାହିଁ, ଜନସନ୍, ଜନସନ୍ ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନକ୍ଷମ ପିଲାଙ୍କ ପାଇଁ ଜନସନ୍ ଦ୍ୱାରା ଦିଆଯାଇଥିବା ମୂଲ୍ୟାୟନର ରୂପାନ୍ତର? ତ ଏଇଟା ଆପଣଙ୍କର 78 ନମ୍ବର ସବୁ ହେଇଯିବ ରୂପାନ୍ତର, ପ୍ରକଳ୍ପମୂଳକ, ପ୍ରଶ୍ନୋତ୍ତର, ଭିନ୍ନକ୍ଷମ ପିଲାଙ୍କ ପାଇଁ ଏଇ ଜିନିଷ ଗୁଡ଼ାକ ଆମେ କରିବା, ପ୍ରୋଜେକ୍ଟ ଦେଇପାରିବା, କୋଶ୍ଚେନ୍ ଆନ୍ସର୍ ପଚାରିପାରିବା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଶିକ୍ଷା ଅଧିକାର ଅଧିନିୟମର କେଉଁ ଧାରାରେ ପ୍ରତ୍ୟେକ 6ରୁ 14 ବର୍ଷ ଶିଶୁର ନିକଟବର୍ତ୍ତୀ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଲାଭ କରିବାର ଅଧିକାର ଥିବା କଥା ଉଲ୍ଲେଖ କରାଯାଇଛି? ଶିକ୍ଷା ଅଧିକାର ଅଧିନିୟମର କେଉଁ ଧାରାରେ? ଏଇଟା ଧାରା 3, ଧାରା 3 ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷକଙ୍କ ଦକ୍ଷତା ସାଧାରଣତଃ କେତେ ପ୍ରକାର? ଶିକ୍ଷକଙ୍କର ଦକ୍ଷତା ଦୁଇ ପ୍ରକାର, ଆଗକୁ ଆମେ ଆଲୋଚନା କରିବା। କରେକ୍ଟ ଆନ୍ସର୍ ହେବ 2। 1951ରୁ 2011 ମଧ୍ୟରେ ମହିଳା ସାକ୍ଷରତା ହାର କେତେ ଗୁଣ ବୃଦ୍ଧି ହେଇଥିଲା? 1951ରେ ଯେତେ ଥିଲା, 2011ରେ ଯେତେ ହେଲା, କେତେ ଗୁଣ ବଢ଼ିଲା? ସେଇଟା ହେଉଛି 7.35, 7.35, ଏତିକି ଗୁଣ ବଢ଼ିଲା। ନେକ୍ସଟ, 1951ରୁ 2011 ମଧ୍ୟରେ ପୁରୁଷ ସାକ୍ଷରତା ହାର ବୃଦ୍ଧି ହୋଇ କେତେ ହେଇଥିଲା? କେତେ ଗୁଣ ବଢ଼ିଲା? 1951ରୁ 2011 ମଧ୍ୟରେ ସାକ୍ଷରତା ହାର 3 ଗୁଣ ବଢ଼ିଥିଲା। ପୁରୁଷମାନଙ୍କର 1951ରେ ଯେତେ ଥିଲା, 2011ରେ ତାର 3 ଗୁଣ ହେଲା, କିନ୍ତୁ ମହିଳାମାନଙ୍କର 7.35 ଗୁଣ ବଢ଼ିଲା। 2011 ମସିହା ସୁଦ୍ଧା ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ ହେଉଛି। 2011ରେ ଆପଣମାନଙ୍କ ପାଇଁ କାମ ହେଲା ଯେ 2011ରେ ପୁରୁଷଙ୍କ ସାକ୍ଷରତା ହାର କେତେ, ମହିଳା ସାକ୍ଷରତା ହାର କେତେ, ସେଇଟା କମେଣ୍ଟ କରିବେ। ଏଠି ମୁଁ କେବଳ କ'ଣ ଦେଇଛି, ପାର୍ଥକ୍ୟ କେତେ। ଏଇଟା ବେଲେ ବେଲେ ଏକ୍ଜାମରେ ଆସୁଛି, ସେଥିପାଇଁ ଦିଆହେଇଛି। 16.7, 16.7, 16.7 ହେଇଯିବ କରେକ୍ଟ ଆନ୍ସର୍, 16.7 ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବାଲ୍ୟ ବିବାହ କରିବାର ଘଟଣାର ମାତ୍ରା ଅଧିକ? ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଏହି ତିନୋଟି ରାଜ୍ୟରେ ବାଲ୍ୟ ବିବାହ ବହୁତ ମାତ୍ରାରେ କରାଯାଉଛି। ସାଧାରଣତଃ ଏଇଟା ଝିଅମାନଙ୍କ କ୍ଷେତ୍ରରେ, ସାଧାରଣତଃ ଝିଅମାନଙ୍କ କ୍ଷେତ୍ରରେ ଲୋକମାନେ କ'ଣ ବିଶ୍ୱାସ କରନ୍ତି? ଝିଅ ଜନ୍ମ ପର ଘରକୁ। ତ ଏଇ 85 କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର କେବଳ ବାଳିକା ଶିକ୍ଷା କ୍ଷେତ୍ରରେ ବାଳିକାମାନଙ୍କ ପ୍ରତି କ'ଣ ଧାରଣା ରହିଛି ସେଇଟା ଜାଣିବା ପାଇଁ ଦିଆହେଇଛି। ଏଇ କ୍ୱେଶ୍ଚନ୍ ଆସିଲେ ତ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଳିକାମାନଙ୍କ ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଏକ ସମସ୍ୟା? ବାଲ୍ୟ ବିବାହ, ଆନୁଷଙ୍ଗିକ ପରମ୍ପରା, ବିଦ୍ୟାଳୟର ଅବସ୍ଥିତି। ଏଇ ସବୁ ହେଇଯିବ କରେକ୍ଟ ଆନ୍ସର୍। ବିଦ୍ୟାଳୟ ଯଦି ଦୂରରେ ଅଛି, ଝିଅମାନେ ପଢ଼ି ଯାଉନାହାନ୍ତି। ପରମ୍ପରା କେତେଟା, ମାନେ କେତେଟା ସ୍ଥାନରେ କେତେଟା ଜାତିରେ ପରମ୍ପରା ରହିଛି, ଝିଅମାନଙ୍କୁ ପଢ଼େଇଲେ ଏମିତି ଅସୁବିଧା ହୁଏ, ଏଇଭଳିଆ କିଛି ଧାରଣା ରହିଛି। ତ ଏଇଟା ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷା ଅଧିକାର ଅଧିନିୟମର ପ୍ରତ୍ୟେକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଶିଶୁର ଘରଠାରୁ କେତେ ଦୂରତାରେ ରହିବା ଆବଶ୍ୟକ? ମାନେ ପ୍ରାଥମିକ ବିଦ୍ୟାଳୟଟା ଶିଶୁର ଘରଠାରୁ କେତେ ଦୂରତାରେ ରହିବା ଦରକାର ନା 1 କିଲୋମିଟର ଦୂରତାରେ ରହିବା ଦରକାର। ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେତେ ଦୂରତାରେ ରହିବା ଆବଶ୍ୟକ? 3 କିଲୋମିଟର ଭିତରେ ରହିବା ଆବଶ୍ୟକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଳିକା ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ନୁହେଁ? ଲିଙ୍ଗଗତ ବୈଷମ୍ୟତା, ଏଇଟା ତ ସମସ୍ୟା। ଶୌଚାଳୟର ଅସୁବିଧା, ଏଇଟା ସମସ୍ୟା। ବିଦ୍ୟା, ଏଇଟା ଝିଅମାନଙ୍କ ପ୍ରତି ଉତ୍ତମ ବ୍ୟବହାର, ଏଇଟା ସମସ୍ୟା ନୁହେଁ। ଉତ୍ତମ ବ୍ୟବହାରଟା ସମସ୍ୟା କେବେ ହେବ ନାହିଁ। ବିଦ୍ୟାଳୟର ଅବସ୍ଥିତି, ଏଇଟା ମଧ୍ୟ ସମସ୍ୟା। ମହିଳା ଶିକ୍ଷା ସମ୍ବନ୍ଧେ କେଉଁଠାରେ ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ ସୁପାରିଶ କରିଥିଲେ? କିଏ ସୁପାରିଶ କରିଥିଲେ? ଦୁର୍ଗାବାଇ ଦେଶମୁଖ କମିଟି। ବାଳିକା ଶିକ୍ଷା ନିମନ୍ତେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେମାନେ ବାଳିକା ଶିକ୍ଷା ନିମନ୍ତେ ଗୋଟେ କମିଟି ଗଠନ କରାହେଇଥିଲା, ଆଉ ସେ କମିଟିର ନାଁ ହେଉଛି ଦୁର୍ଗାବାଇ ଦେଶମୁଖ କମିଟି। ତ କେବେ ଗଠନ କରାହେଇଥିଲା? ନେକ୍ସଟ କ୍ୱେଶ୍ଚନରେ ଅଛି, କେବେ ଦୁର୍ଗାବାଇ ଦେଶମୁଖ କମିଟି ବାଳିକାମାନଙ୍କ ଶିକ୍ଷା ବିକାଶ ନିମନ୍ତେ ସୁପାରିଶ କରିଥିଲେ? ଏଇଟା 1958ରୁ 1959 ହେଇଯିବ କରେକ୍ଟ ଆନ୍ସର୍। ବାଳିକାମାନଙ୍କ ଶିକ୍ଷାରେ ମାଆମାନଙ୍କର ଭୂମିକାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ କ'ଣ ଗଠନ କରାଯାଇଛି? ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ମାତୃ ଶିକ୍ଷକ ସଂଘ, ମଦର ଟିଚର, ଆମର ଯେଉଁ PTA, MT କରାହେଇଛି କି? MTAଟା କରାହେଇଛି, ମଦର ଟିଚର୍ସ ଆସୋସିଏସନ୍ ଯେଉଁଟା। 2012 ସୁଦ୍ଧା ଆମ ରାଜ୍ୟରେ କେତୋଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ହେଇଛି 182, KGVB ନାଇଁ କି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 182। ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ସମୟେ ଆମ ରାଜ୍ୟରେ କେଉଁ ପ୍ରଶିକ୍ଷଣ ପ୍ରଦର୍ଶିକା ପ୍ରସ୍ତୁତ କରାଯାଇଛି? ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ସେଟା ହେଉଛି ଶିକ୍ଷା ବା ଶିଖା ବୋଲି ମଧ୍ୟ କୁହାଯାଇପାରିବ। ନେକ୍ସଟ, ବିଦ୍ୟାଳୟ କାର୍ଯ୍ୟକ୍ରମରେ ବାଳିକାମାନଙ୍କର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ କ'ଣ ପ୍ରସ୍ତୁତ କରାଯାଇଛି? ବିନା କ୍ୟାବିନେଟ୍ କରାଯାଇଛି, ତାପରେ ମମତା ମଞ୍ଚ କରାଯାଇଛି। ତ ଏଇଟା ହେଇଯିବ ଉଭୟ ସି, ଉଭୟ ହେଇଯିବ। ଆମ ରାଜ୍ୟରେ କେତେ ମସିହାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେଠାରୁ ହେଇଛି? 2007-8 ମସିହାରୁ ହେଇଛି। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ମଲ୍ଟିଲିଙ୍ଗୁଆଲ କାର୍ଯ୍ୟକ୍ରମରେ କେତେଟା ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାହେଇଛି? 10ଟି। ଗୋଟିଏ ବର୍ଷକୁ ଏଇ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ନାହିଁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ତରଫରୁ ଆଦିବାସୀ ଅଞ୍ଚଳର ପିଲାମାନଙ୍କ ପାଇଁ କେଉଁ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି? ପିଲାମାନଙ୍କ ପାଇଁ, ଆଦିବାସୀ ଅଞ୍ଚଳର ପିଲାମାନଙ୍କ ପାଇଁ କେଉଁ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି? ସେଇଟା ହେଉଛି ଆପଣଙ୍କର ସୃଜନ। ସୃଜନ। ଏଇଟା ତ ହେଲା ଆପଣଙ୍କର 50ଟି କ୍ୱେଶ୍ଚନ୍। ଆଉ 50ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ନିହାତି ଭାବେ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରୁ ଏଇ ଯେଉଁ 100ଟା କ୍ୱେଶ୍ଚନ୍ ରହିଛି, 100ଟା କ୍ୱେଶ୍ଚନ୍ରୁ ନିହାତି ଭାବେ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ଏବଂ ଆପଣ ଯଦି ଆମର OTET online batch join କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣ ନିହାତି ଭାବେ ସଫଳତା ପାଇପାରିବେ। ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବାକୁ କ'ଣ କୁହାଯାଏ? ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ, ଏହାର ଅର୍ଥ ହେଉଛି ଯଦି ଗୋଟିଏ ଅନ୍ଧ ପିଲା ଅଛି, ତାକୁ ସେଇ ବିଦ୍ୟାଳୟରେ ପଢ଼େଇବା। ଯଦି ମୂକ ପିଲା ଅଛି, ବଧିର ପିଲା ଅଛି, ସେମାନଙ୍କୁ ତାଙ୍କର ସେଇ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ପଢ଼େଇବା। ତ ସେଇଟାକୁ କି ପ୍ରକାର ଶିକ୍ଷା ବ୍ୟବସ୍ଥା କୁହାଯାଏ? ତ ସେଇଟା ହେଉଛି ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା, ସ୍ପେଶିଆଲ ଏଜୁକେସନ୍। ସ୍ପେଶିଆଲ ଏଜୁକେସନ୍। ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ କେବେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ଆମର କେଉଁଠି କୁହାଯାଉଛି ନା ଭାରତର କଥା କୁହାଯାଉଛି। ତ ଭାରତରେ କେବେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ଼ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଥମ କରି ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଇଥିଲା? କେଉଁ ମସିହାରେ ଏବଂ କେଉଁଠାରେ, ସେଇଟା ନେକ୍ସଟ କ୍ୱେଶ୍ଚନରେ ଆମେ ପଢ଼ିବା। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି 1884 ମସିହାରେ ପ୍ରଥମ କରି ଭାରତରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ବିଦ୍ୟାଳୟ ସ୍ଥାପିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ କେଉଁଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଇଥିଲା? ସେଇଟା ତ କେତେ ମସିହାରେ ଥିଲା ଲାଷ୍ଟ କ୍ୱେଶ୍ଚନଟା ଏଇଥିରେ ଅଛି। କେଉଁଠାରେ ପ୍ରଥମ କରି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ସେଇଟା ହେଉଛି ବମ୍ବେ। ସେଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ ବମ୍ବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ମୁଁ କହିବି ଆପଣମାନଙ୍କ ପାଇଁ, ଆପଣଙ୍କର ଏକ୍ଜାମ୍ ତ ଜୁନ୍ 21 ତାରିଖ ହେବ। ତ ଏବେ ହେଲା ଆପଣଙ୍କର ଆଜି ହେଉଛି ଜୁନ୍ 14 ତାରିଖ, ମାନେ ଗୋଟେ ମାସ 7 ଦିନ ରହିଲା। ତ ଏଇ ଗୋଟେ ମାସ 7 ଦିନ ପାଇଁ ଯଦି ଆପଣ ଆମର OTET online ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ ଯେଉଁ ଦିଆହେଇଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ଆପଣଙ୍କୁ ଅଲ୍ ସବଜେକ୍ଟ ପଢ଼ା ହେବ। ଆଗରୁ ଯାହା କ୍ଲାସ୍ ହେଇଛି ତା'ର ଭିଡ଼ିଓ, PDF, notes ମିଳିବ ଏବଂ ଆଜିଠାରୁ ଆପଣ ଜଏନ୍ କରିପାରିବେ। ଏବଂ ଆଜି ଯଦି ଆପଣ ଯେଉଁ ଜଏନ୍ କରୁଛନ୍ତି, ତାହେଲେ 499 ଟଙ୍କାରେ ଆପଣ ଜଏନ୍ କରିପାରିବେ, ଡିସକାଉଣ୍ଟ ରହିଛି। ଏ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ 4ରୁ 5 ଜଣ ଏକ୍ସପିରିଏନ୍ସ ଟିଚର ଏଜୁକେଟର୍ସ ଆପଣମାନଙ୍କୁ ପଢ଼େଇବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ କେବେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ହେଲା ଦୃଷ୍ଟିବାଧିତ। ୟା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଥିଲା, ସେଇଟା କ'ଣ ନା ଶ୍ରବଣ ବାଧିତ। ଏଇଟା ଅନ୍ଧ ପିଲାମାନଙ୍କ ପାଇଁ ଭାରତରେ କେବେ ପ୍ରଥମ କରି ବିଦ୍ୟାଳୟ ସ୍ଥାପିତ କରାହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1887, 1887। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ କେଉଁଠାରେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଇଟା ସ୍ଥାନର ନାଁ ପଚାରିଛି। ତ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଭାରତରେ ପ୍ରଥମେ କେଉଁ ସ୍ଥାନରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ସେଇଟା ହେଲା ଅମୃତସର। ୟା ପୂର୍ବ କ୍ୱେଶ୍ଚନ୍ କ'ଣ ଥିଲା? କେତେ ମସିହାରେ ଥିଲା? ସେଇଟା ମନେ ରଖିବେ, 1887। ଏଇଟା ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ। ନେକ୍ସଟ ଯିବା। ସ୍ୱତନ୍ତ୍ର ଶିକ୍ଷା ଦିଆଯାଉଥିବା ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ ଏଇଟା କେତେ ଜଣ ଶିକ୍ଷାର୍ଥୀ ଥାଆନ୍ତି? ଯେଉଁଠି ସ୍ୱତନ୍ତ୍ର ଶିକ୍ଷା ଦିଆଯାଏ, ଧରନ୍ତୁ ମାନେ ମୂକ ବଧିର ବିଦ୍ୟାଳୟରେ କିମ୍ବା ଦୃଷ୍ଟିବାଧିତ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ କେତେ ଜଣ ପିଲା ରହିପାରିବେ? ସେଇଟା କରେକ୍ଟ ଆନ୍ସର୍ ହେଉଛି 10ରୁ 12 ଜଣ ପିଲାଙ୍କୁ ନିଆଯାଏ ସର୍ବାଧିକ। ଅଧିକ ପିଲା ଗୋଟିଏ କ୍ଲାସ୍ରେ ରହିପାରିବେ ନାହିଁ। ତ ସେମାନଙ୍କର ସେକ୍ସନ୍ କରାଯିବ, ନହେଲେ ଯାହା କିଛି କରାଯିବ। ତ 10ରୁ 12 ଜଣ ପିଲା ରହିବେ। କେତେ ମସିହା ସୁଦ୍ଧା ସ୍ୱତନ୍ତ୍ର ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ପାଇ 3000ରୁ ଅଧିକ ହୋଇଥିଲା? ତ ପ୍ରଥମେ ଆମେ ଜାଣିଲେ ଯେ 1884 ମସିହାରେ ବମ୍ବେଠାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ବିଦ୍ୟାଳୟ ସ୍ଥାପନ କରାଗଲା। ସେଇଟା ବଢ଼ି ବଢ଼ି କେତେ ମସିହା ବେଳକୁ ଭାରତରେ 3000 ବିଦ୍ୟାଳୟ ଥିଲା 2000 ମସିହା ବେଳକୁ? ସେଇଟା କେତେ ନା 2000 ମସିହା ବେଳକୁ ଭାରତରେ ସ୍ୱତନ୍ତ୍ର ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ପାଇ 3000କୁ ବୃଦ୍ଧି ପାଇଥିଲା। କେଉଁଠାରେ ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଓ ସ୍ୱତନ୍ତ୍ର ଉପକରଣର ବ୍ୟବହାର କରାଯାଏ? କେଉଁଠି କରାଯିବ? ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଯେହେତୁ କୁହାହେଉଛି ଅନ୍ଧମାନଙ୍କ ପାଇଁ ସେଇଭଳିଆ, ମୂକମାନଙ୍କ ପାଇଁ ଭଳିଆ ସେଇଭଳିଆ, ତ ଏଇଟା ନିହାତି ଭାବେ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କେଉଁଥିରେ କୁହାଯାଇଛି ଯେ ଅଧିକ ଅକ୍ଷମ ପିଲାମାନଙ୍କର ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ? ପ୍ରତ୍ୟେକ ଜିଲ୍ଲାରେ କ'ଣ କରାଯିବ? ଆବାସିକ ରେସିଡେନ୍ସିଆଲ ସ୍ପେଶିଆଲ ଏଜୁକେସନ୍ ସ୍କୁଲ ଖୋଲାଯିବ ବୋଲି କୁହାଯାଇଛି। କେଉଁଥିରେ ନା ଏଇଟା ଜାତୀୟ ଶିକ୍ଷାନୀତି 1800, ଜାତୀୟ ଶିକ୍ଷାନୀତି ଯେଉଁଟା ରହିଲା, ଜାତୀୟ ଶିକ୍ଷାନୀତି 1986। ଏଇଟା ହେଲା ଜାତୀୟ ଶିକ୍ଷାନୀତି 1986 ମସିହା। ତାପରେ ନେକ୍ସଟ ଯିବା। ଦେଶରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଗଲେ ମଧ୍ୟ ଗ୍ରାମାଞ୍ଚଳରେ ରହୁଥିବା ପ୍ରାୟ କେତେ ଭାଗ ଭିନ୍ନକ୍ଷମ ପିଲାମାନେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଥିଲେ? ଦେଖନ୍ତୁ, ଦେଶରେ ତ 2000 ମସିହା ସୁଦ୍ଧା କେତେଟା ବିଦ୍ୟାଳୟ ସ୍ଥାପନ କରାଗଲା ନା 3000 କରାଗଲା। ତଥାପି ଗ୍ରାମାଞ୍ଚଳର 30% ପିଲା ଏଇ ଶିକ୍ଷାଦାନରୁ ବା ଶିକ୍ଷା ଲାଭରୁ ବଞ୍ଚିତ ହେଉଥିଲେ। ତାପରେ ଯିବା ନେକ୍ସଟ। CWSNର ପୁରା ନାମ କ'ଣ? CWSN, Children with Special Needs, Children with Special Needs. Next, ଆମ ଦେଶରେ କେତେ ମସିହା ମଧ୍ୟରେ ସମନ୍ୱିତ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ ହେଲା? ସମନ୍ୱିତ ଶିକ୍ଷାଟା କ'ଣ? ୟା ପୂର୍ବରୁ ସ୍ୱତନ୍ତ୍ର ଶିକ୍ଷା ବିଷୟରେ ଆମେ ପଢ଼ୁଥିଲେ। ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେବ ନା ନିର୍ଦ୍ଦିଷ୍ଟ ବର୍ଗର ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍କୁଲ, ଯେମିତିକି ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସେମାନଙ୍କର ସ୍ପେଶିଆଲ ସ୍କୁଲ ରହିବ, ମୂକମାନଙ୍କ ପାଇଁ ସ୍ପେଶିଆଲ ସ୍କୁଲ ରହିବ। କିନ୍ତୁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା ହେଉଛି, ଏଥିରେ କ'ଣ ହେବ ନା ସାଧାରଣ ପିଲା ଏବଂ ସେ ଦିବ୍ୟାଙ୍ଗ ପିଲା ସେମାନେ ଗୋଟିଏ ସ୍କୁଲରେ ପଢ଼ିବେ, ହୁଏତ ଅଲଗା ଅଲଗା କ୍ଲାସରୁମ୍ରେ ବସିପାରନ୍ତି। ସେଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ସମନ୍ୱିତ ଶିକ୍ଷା। ତ ଏଇଟା କେତେ ମସିହାରେ ହେଇଥିଲା ନା 1950ରୁ 60, 1950ରୁ 60 ହେବ ଏଇଟା ଅପସନ୍ ଏ। କିନ୍ତୁ 60 ଲେଖିଦେବା। 1950ରୁ 60 ମସିହା ମଧ୍ୟରେ ସମନ୍ୱିତ ଶିକ୍ଷାର ଆରମ୍ଭ ହେଇଥିଲା। ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇ ସେଠାରେ ଶିକ୍ଷା ଦେବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ସାଧାରଣ ବିଦ୍ୟାଳୟରେ ନାମ ଲେଖାଇବା ମାନେ ଜେନେରାଲ ସ୍କୁଲରେ ନାମ ଲେଖାଇବା ଭିନ୍ନକ୍ଷମ ପିଲାମାନଙ୍କୁ, ତ ସେଇଟା କ'ଣ ନା ସେଇଟା ହେଲା ସମନ୍ୱିତ ଶିକ୍ଷା। ସେଇଟା ହେଲା ସମନ୍ୱିତ ଶିକ୍ଷା।
କାହା ମତରେ ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିବେଷ୍ଟନୀରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଯେଉଁଠି ଅଧିକାର ଓ ଆଇନଗତ ବାଧ୍ୟତା ସଂଯୁକ୍ତ ହେଇଥିବ? ସମନ୍ୱିତର ଅର୍ଥ କ'ଣ ନା ଗୋଟେ ପୃଥକ ବା ଦେଖ, ସମନ୍ୱିତର ଅର୍ଥ ହେଉଛି ଯେଉଁମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଥିଲେ ସେମାନଙ୍କୁ କ'ଣ କରାଯାଉଛି? ଗୋଟେ ସାଧାରଣ ପରିବେଶକୁ ଅଣାଯାଉଛି କି ନାହିଁ? ସାଧାରଣ ପରିବେଶକୁ ସ୍ଥାନାନ୍ତରିତ କରାଯାଉଛି। ତ ଏଇଟା କିଏ କହିଦେଲେ ନା ଏଇଟା କ୍ରିଷ୍ଟିଆନସେନ୍। ଏଇଟା ମନେ ରଖିବେ, ଏକ୍ଜାମରେ ବହୁତ ଥର ଆସିଛି ଏଇ ଡେଫିନେସନଟା। ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଏଇ ସଂଜ୍ଞାଟି କିଏ ଦେଇଥିଲେ? ସମନ୍ୱିତ ଶିକ୍ଷା କ'ଣ ନା ସବୁ ପିଲାମାନେ, ସେ ଦିବ୍ୟାଙ୍ଗ ପିଲାମାନଙ୍କର ମଧ୍ୟ ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ସେମାନେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ କରିବେ, ଏଇଟା କହିଥିଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେଉଛି ନାମଗଏଲ। ଏଠି ତ ଅପସନ୍ ନାହିଁ। ଏଇଟା ହେଉଛି କିଏ ନା ନାମଗାଏଲ। ଏଇଟା ମନେ ରଖିବେ, ନାମଗାଏଲ। ଠିକ୍ ଅଛି, ନାମଗାଏଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବା ଆବଶ୍ୟକ, ଏହା କିଏ ସୁପାରିଶ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜାତୀୟ ଶିକ୍ଷାନୀତି 1986 ମସିହା। ଏଇଟା କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଜାତୀୟ ଶିକ୍ଷାନୀତି 1986। ମାନେ ଅଳ୍ପ ଏବଂ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ଆମେ କ'ଣ କରିବା ନା ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ଦେବା, ସାଧାରଣ ବିଦ୍ୟାଳୟରେ ସେମାନଙ୍କୁ ପଢ଼େଇବା। ଏଇଟା କିଏ କହିଥିଲା, କିଏ ସୁପାରିଶ କରିଥିଲା? ଜାତୀୟ ଶିକ୍ଷାନୀତି 1986 ମସିହା, 86ରେ ଯେଉଁଟା ଆସିଥିଲା। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଇଣ୍ଟିଗ୍ରେଟେଡ୍ ଏଜୁକେସନଟା କେବେ ଭାରତରେ ଆସିଥିଲା? ସେଇଟା ହେଉଛି 1974 ମସିହା। କେବେ? 1974 ମସିହା। ଏଇଟା ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମନ୍ୱିତ ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରୋତ୍ସାହନର ଏକ ବ୍ୟବସ୍ଥା? ସମନ୍ୱିତ ଶିକ୍ଷା ଯୋଜନାରେ ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ କ'ଣ କରାଯାଏ? ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ମାନେ ସ୍କୁଲ ଆସିବା ପୂର୍ବରୁ ସେମାନଙ୍କୁ ପଢ଼ାଯିବ, ପିତାମାତାଙ୍କୁ ପରାମର୍ଶ ଦିଆଯିବ, ପଠନ ଲିଖନ ସାମଗ୍ରୀ ଦିଆଯିବ। ତ ଏଇଟା ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ରହୁଥାନ୍ତି? ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ରହିବେ? ଏଇଟା 8ରୁ 10 ଜଣ। କେତେ ଜଣ ରହିବେ? 8ରୁ 10 ଜଣ। କିନ୍ତୁ ସ୍ପେଶିଆଲ ଏଜୁକେସନରେ କ'ଣ ହେଉଥିଲା? 10ରୁ 12 ଜଣ ଗୋଟେ କ୍ଲାସ୍ରେ ସର୍ବାଧିକ ରହୁଥିଲେ। ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଏଥିରେ 8ରୁ 10 ଜଣ ରହିବେ। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ନିଯୁକ୍ତ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଶିକ୍ଷକଙ୍କୁ କ'ଣ କୁହାଯାଏ? ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କ'ଣ କରାଯାଉଛି ନା ସାଧାରଣ ପିଲା ଆଉ ଦିବ୍ୟାଙ୍ଗ ପିଲା ପଢ଼ିବେ। ଦିବ୍ୟାଙ୍ଗ ପିଲାମାନଙ୍କୁ ଆଉ ଜଣେ ଟିଚର ପଢ଼େଇବେ, ତାକୁ କ'ଣ କୁହାଯାଏ? ସେ ହେଉଛି ସମ୍ବଳ ଶିକ୍ଷକ। କିଏ? ସମ୍ବଳ ଶିକ୍ଷକ। ଆଉ ତା ସହିତ କିଏ ପଢ଼େଇବେ? ନିୟମିତ ଶିକ୍ଷକ ମଧ୍ୟ ପଢ଼େଇବେ। ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଦିବ୍ୟାଙ୍ଗ ପିଲା ବି ଥିବେ ଆଉ ସାଧାରଣ ପିଲା ବି ଥିବେ, ଏମାନେ ଅଲଗା ଅଲଗା ବସିଥିବେ, ହେଲା। ତ ଏଇ ଦିବ୍ୟାଙ୍ଗ ପିଲାମାନଙ୍କୁ ରିସୋର୍ସ ଟିଚର ଜଣେ ପଢ଼ାନ୍ତି, ତା ସହିତ ନିୟମିତ ଶିକ୍ଷକ ମଧ୍ୟ ପଢ଼େଇ ପାରିବେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନା, ଏଠି ଅପସନ୍ ସି ହେବ ନାହିଁ, ଯେହେତୁ କେବଳ ଭିନ୍ନକ୍ଷମ ଶିକ୍ଷାର୍ଥୀ କଥା କହୁଛି, ସମ୍ବଳ ଶିକ୍ଷକ ହେବ, ରିସୋର୍ସ ଟିଚର ହେବ। କ'ଣ ହେବ? ରିସୋର୍ସ ଟିଚର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ସାଧାରଣ ବିଦ୍ୟାଳୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀର ସଫଳ ଓ ଫଳପ୍ରଦ ଶିକ୍ଷା ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ? ସାଧାରଣ ବିଦ୍ୟାଳୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସମନ୍ୱିତ ଶିକ୍ଷା କଥା କୁହାଯାଉଛି, ସେଥିରେ ଶିକ୍ଷାର୍ଥୀର ସଫଳ ଏବଂ ଫଳପ୍ରଦ ଶିକ୍ଷା ନିମନ୍ତେ କ'ଣ କରାଯିବ? ଶିଶୁର ଆତ୍ମପ୍ରତ୍ୟୟ, ସହାୟକ ସାମଗ୍ରୀର ବ୍ୟବସ୍ଥା, ବିଦ୍ୟାଳୟର ସକାରାତ୍ମକ ମନୋଭାବ। କେଉଁଟା ଗୁରୁତ୍ୱପୂର୍ଣ୍ଣ କାରକ? ଏଇ ସବୁ ହିଁ ହେବ। ଅପସନ୍ ଡି ହେଇଗଲା କରେକ୍ଟ। ସମନ୍ୱିତ ଶିକ୍ଷା ପାଇଁ ବିଦ୍ୟାଳୟରେ କେଉଁ ସବୁ ବ୍ୟବସ୍ଥା ଥିବା ପରେ ଶିକ୍ଷାର୍ଥୀର ନାମ ଲେଖାଯାଇଥାଏ?
ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ପ୍ରଥମେ କ'ଣ ବ୍ୟବସ୍ଥାକୁ ଠିକ୍ କରିବା ଦରକାର। ସେ ବ୍ୟବସ୍ଥା ହେଲା ପରେ ନାଁ ଲେଖାଯାଏ। ତ ସେଇ କ'ଣ ସବୁ ବ୍ୟବସ୍ଥା ଥିବ? ବିଦ୍ୟାଳୟର ପ୍ରସ୍ତୁତି, ସମ୍ବଳ ଶିକ୍ଷକଙ୍କ ଉପଲବ୍ଧତା, ଏଇଟା ସବୁ ହେଇଯିବ, ଏଇଟା ସବୁ ହେଇଯିବ। ତ ଯେଉଁମାନେ ଏତିକି ସମୟ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ଭାବେ ଯଦି ଆମର OTET ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଏଥିରେ ଗୋଟେ ମେସେଜ୍ କରନ୍ତୁ ଆଉ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ କରନ୍ତୁ। ପିଲାମାନଙ୍କଠାରେ ବିଭିନ୍ନତା ଓ ବିବିଧତା ସତ୍ତ୍ୱେ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ପିଲାମାନଙ୍କ ସହ ମିଶି ଶିଖିବାର ସୁଯୋଗ ପାଇବେ ଓ ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହୋଇପାରିବ। ଏହା କେଉଁ ଶିକ୍ଷା ବ୍ୟବସ୍ଥାକୁ ସୂଚାଏ? କ'ଣ କରାହେଉଛି ଏଠି ନା ଦିବ୍ୟାଙ୍ଗ ପିଲା ଏବଂ ସାଧାରଣ ପିଲା ଗୋଟିଏ କୋଠରୀରେ ପଢ଼ିବେ। ଗୋଟିଏ କୋଠରୀରେ ଯଦି ପଢ଼ୁଛନ୍ତି, ସେଇଟା ହେଲା ଅନ୍ତର୍ନିବେଶୀ ଶିକ୍ଷା। ସେଇଟା କ'ଣ? ଅନ୍ତର୍ନିବେଶୀ ଶିକ୍ଷା। କିଏ ସୁପାରିଶ କରିଥିଲେ ଯେ ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଦ୍ୟାଳୟ ଏକ ଅନ୍ତର୍ନିବେଶୀ ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ, ଯେଉଁଠି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କରାଯିବ? ତ ଏଠି କ'ଣ କରାହେଉଥିଲା? ସ୍ପେଶିଆଲ ଏଜୁକେସନରେ ବିଦ୍ୟାଳୟ ଗୁଡ଼ାକ ବହୁତ ଦୂରରେ ଥିଲା। ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କ'ଣ କରାଗଲା? ପିଲା, ଦିବ୍ୟାଙ୍ଗ ପିଲା, ସାଧାରଣ ପିଲା ଗୋଟିଏ କ୍ଲାସ୍ରେ ପଢ଼ିଲେ, ଗୋଟିଏ ସ୍କୁଲରେ ପଢ଼ିଲେ, କିନ୍ତୁ ଅଲଗା ଅଲଗା କ୍ଲାସ୍ ରୁମ୍ରେ ବସିଲେ। କିନ୍ତୁ ଅନ୍ତର୍ନିବେଶୀରେ କ'ଣ ହେଲା? ସେମାନେ ଗୋଟିଏ କ୍ଲାସ୍ ରୁମ୍ରେ ବସିକି ପଢ଼ିଲେ। ତ ସେଥିପାଇଁ ସେ ପିଲାମାନଙ୍କୁ ଦୃଷ୍ଟିରେ ରଖି, ସବୁ ପିଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ଏଇଟା କିଏ ସୁପାରିଶ କରିଥିଲେ? ଏଇଟା ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର, NCF। Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, କେବେ ସଲାମାନକା ଠାରେ ଆୟୋଜିତ World Conference on Special Needs ଏଜୁକେସନରେ ଅନ୍ତର୍ନିବେଶୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ପରେ ସମଗ୍ର ବିଶ୍ୱରେ ଏହା ଭିନ୍ନକ୍ଷମ ଶିଶୁମାନଙ୍କର ଶିକ୍ଷାକୁ ନୂତନ ଦିଗ ପ୍ରଦାନ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି 1994। କରେକ୍ଟ ଆନ୍ସର୍ କେତେ? 1994 ମସିହାରେ World Conference on Special Need Education। ଏଇ କନଫରେନ୍ସ ପରେ କ'ଣ କରାଗଲା ନା ଭିନ୍ନକ୍ଷମ ଶିଶୁମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଲା, ସେଥିରେ ଗୋଟେ ନୂତନ ଦିଗ ପ୍ରଦାନ କରିଥିଲା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା, ଭିନ୍ନତାକୁ ସ୍ୱୀକାର କରିବା, ଉଭୟ ଏ ଓ ବି। ଅନ୍ତର୍ନିବେଶୀରେ କ'ଣ ହେବ? ଦିବ୍ୟାଙ୍ଗ ପିଲା ବି ପଢ଼ିବେ, ସାଧାରଣ ପିଲା ବି ପଢ଼ିବେ। ତା ଅର୍ଥ ସମସ୍ତଙ୍କୁ ଆପଣେଇଲେ, ଭିନ୍ନତାକୁ ମଧ୍ୟ ସ୍ୱୀକାର କଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଇନକ୍ଲୁସିଭ୍ ଏଜୁକେସନର କେଉଁଟା ବୈଶିଷ୍ଟ୍ୟ? ବିବିଧତାକୁ ଗୁରୁତ୍ୱ ଦିଆଯିବ, ଠିକ୍ ଅଛି। କେବଳ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ, ନା। କେବଳ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ନା। ଅଲଗା ଶ୍ରେଣୀ କୋଠରୀରେ ପାଠ୍ୟଦାନ ବ୍ୟବସ୍ଥା, ନା। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ତ ଏଇ କ୍ୱେଶ୍ଚନ୍ ଆମେ କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଟା ରହିଛି, ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ବିଦ୍ୟାଳୟରେ ଦିଆଯାଏ, ତା'ର ବୈଶିଷ୍ଟ୍ୟତା କ'ଣ? ବିବିଧତାକୁ ଗୁରୁତ୍ୱ ଦିଆଯାଏ। ଏଇଟା ଆମେ ଅଲରେଡ଼ି କରିଛନ୍ତି, ଏଇ କ୍ୱେଶ୍ଚନଟା କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱତନ୍ତ୍ର ଶିକ୍ଷା ସମ୍ପର୍କରେ ଅସତ୍ୟ? ସ୍ୱତନ୍ତ୍ର ଶିକ୍ଷା ସମ୍ପର୍କରେ ଅସତ୍ୟ। ସ୍ୱତନ୍ତ୍ର ଶିକ୍ଷା ମାନେ ଯେଉଁଟା ଆମର ସ୍ପେଶିଆଲ ଏଜୁକେସନ୍ ରହିଛି, ସେଇ ବିଷୟରେ ଏଠି କୁହାଯାଏ ନାହିଁ। ଭିନ୍ନକ୍ଷମ ଶିକ୍ଷାର୍ଥୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିଥାନ୍ତି, ଏଇଟା ଠିକ୍ ଅଛି। ଶିକ୍ଷାର୍ଥୀ ପିଛା ଖର୍ଚ୍ଚ ବହୁତ ଅଧିକ, ଏଇଟା ବି ଠିକ୍ ଅଛି। ଭିନ୍ନକ୍ଷମ ଶିଶୁର ଆତ୍ମସମ୍ମାନ ବୃଦ୍ଧି ପାଇଥାଏ। ଭିନ୍ନକ୍ଷମ ଶିଶୁକୁ ଅନ୍ୟର ମନସ୍ତୁର ପାତ୍ର, ଏଇଟା ଦୟାର ପାତ୍ର ଭାବେ ବିବେଚନା କରାଯାଏ, ଏଇଟା ବି ଠିକ୍ ଅଛି। ଏଠି ଯେଉଁ ଲେଖିଲା ଯେ ଭିନ୍ନକ୍ଷମ ଶିଶୁର ଆତ୍ମସମ୍ମାନ ବୃଦ୍ଧି ପାଇଥାଏ, ସ୍ପେଶିଆଲ ଏଜୁକେସନ୍ ସ୍କୁଲରେ ଯେଉଁ ପିଲା ପଢ଼ିବ, ସେ କ'ଣ କରୁଛି ନା ସେଇ ସ୍କୁଲରେ ପଢ଼ୁଛି ମାନେ ବାହ୍ୟ ପିଲାମାନଙ୍କ ସଂସ୍ପର୍ଶରେ ଆସୁନାହିଁ, ବାହ୍ୟ ଦୁନିଆ ତାକୁ ମାନେ ଦୟାର ପାତ୍ର ବୋଲି ଭାବନ୍ତି, ତ ପିଲାର ଆତ୍ମସମ୍ମାନ କେବେ ବି ବୃଦ୍ଧି ପାଏ ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଭିନ୍ନକ୍ଷମ ସରି ବିଭିନ୍ନ କାର୍ଯ୍ୟକ୍ରମ ଧାରଣାକୁ ନେଇ କେତେ ପ୍ରକାର ବାଧକତାକୁ ବ୍ୟାଖ୍ୟା କରାଯାଇପାରେ?
ବିଭିନ୍ନ କାର୍ଯ୍ୟକ୍ରମର ଧାରଣାକୁ ନେଇ କେତେ ପ୍ରକାର ବାଧକତାକୁ ବ୍ୟାଖ୍ୟା କରାଯାଇପାରେ? ଏଇ କୋଶ୍ଚେନ୍ ଟିକେ ଭୁଲ ଲାଗୁଛି, ଟିକେ ଦେଖିବା। ତ ଏଇ କୋଶ୍ଚେନ୍ଟା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଧାରଣାକୁ ନେଇ କେତେ ପ୍ରକାର ପନ୍ଥାରେ ବାଧକତାକୁ ବ୍ୟାଖ୍ୟା କରାଯାଇପାରେ? ଏଇଟା ହେଉଛି ଦୁଇ ପ୍ରକାର। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କାହା ମତରେ ବାଧକତା ଏକ ବ୍ୟକ୍ତିଗତ ସମସ୍ୟା ଯାହା ଡାକ୍ତରୀ ଯତ୍ନ ଆବଶ୍ୟକ କରେ? ଏଇ କଥାଟା କିଏ କହିଥିଲେ? ଏଇଟା ଡାକ୍ତରୀ ମଡ଼େଲ ହିସାବରେ କୁହାଯାଇଛି। ଡାକ୍ତରୀ ମଡ଼େଲରେ କୁହାଯାଇଛି ଯେ କ'ଣ ନା ବାଧକତା ଗୋଟେ ବ୍ୟକ୍ତିଗତ ସମସ୍ୟା ଆଉ ଡାକ୍ତରୀ ଯତ୍ନ ଆବଶ୍ୟକ କରେ। ଏଇଟା ବୁଝିପାରୁଛନ୍ତି। ନେକ୍ସଟ ଯିବା। କାହା ମତରେ ବାଧକତା ଏକ ସମାଜକୃତ ସମସ୍ୟା? ଏଇଟା କେଉଁ ମଡ଼େଲ ହିସାବରେ ଆସିବ? ଏଇଟା ସାମାଜିକ ମଡ଼େଲ। ସାମାଜିକ ମଡ଼େଲ କ'ଣ କରୁଛି ନା ବାଧକତା ସମାଜ ସୃଷ୍ଟି କରୁଛି ବୋଲି କହୁଛି। 1995 ଅଧିନିୟମ ଅନୁଯାୟୀ ବାଧକତା କେତେ ପ୍ରକାର? ବାଧକତା କେତେ ପ୍ରକାର? ଆମେ ଡିଟେଲ୍ସ ପଢ଼ିବା କ'ଣ କ'ଣ ସବୁ ବାଧକତା ରହିଛି। ତ ଏବେ ଖାଲି ଜାଣିବା ଯେ 1995 ଅଧିନିୟମ ଅନୁଯାୟୀ ବାଧକତାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି 1995 ଅଧିନିୟମ ଅନୁଯାୟୀ ଏକ ବାଧକତା ଅଟେ? ଦୃଷ୍ଟିହୀନତା, ଯେଉଁ ସାତ ପ୍ରକାର କଥା କୁହାଗଲା, ଦୃଷ୍ଟିହୀନତା, ଶ୍ରବଣ ବାଧିତ, ମାନସିକ ଅଗ୍ରସର, ଏଇଟା ତିନି ପ୍ରକାର ରହିଲା ଏଠି। ଏଇଟା ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି 1995 ଅଧିନିୟମ ଅନୁଯାୟୀ ଏକ ବାଧକତା ନୁହେଁ? 1995 ଅଧିନିୟମରେ କେତେ ପ୍ରକାର ବାଧକତା କୁହାଗଲା? ସାତ ପ୍ରକାର କୁହାଗଲା। ଏଇ ଭିତରୁ କେଉଁଟା ନୁହେଁ ବୋଲି କୁହାଯାଇଛି? ଦେଖନ୍ତୁ, କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି, ଏଇଟା ଗୋଟେ ବାଧକତା। ଅଧପାଳିଆ ମୁଣ୍ଡବିନ୍ଧା, ଏଇଟା ବି ଠିକ୍ ଅଛି। ତାପରେ ମାନସିକ ଅସୁସ୍ଥତା, ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ। ଏଠି ତ ସବୁ ଦେଇଛି। ତ ଏଠି ଗୋଟେ ସ୍ୱପରାୟଣତା ଗୋଟେ ଅପସନ୍ ରହିବା ଦରକାର, ସେଇ ଅପସନ୍ଟା ଦିଆ ନାହିଁ। ସ୍ୱପରାୟଣତା ଗୋଟେ ବାଧକତା ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମର କେତେ ପ୍ରକାର ଅକ୍ଷମତା ସମ୍ପର୍କରେ କୁହାଯାଇଛି? 1999ରେ ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମ ଆସିଲା, ସେଥିରେ କେତେ ପ୍ରକାର ବିଷୟରେ ଅକ୍ଷମତା ବିଷୟରେ କୁହାଯାଇଛି? ସେଇଟା ହେଉଛି ଚାରି ପ୍ରକାର, ଚାରି ପ୍ରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁଯାୟୀ ଏକ ଅକ୍ଷମତା? ଯେଉଁ ଚାରି ପ୍ରକାର ଅକ୍ଷମତା କଥା କୁହାଗଲା, ତ ଏଠି ଦିଆଗଲା ଆପଣଙ୍କର ଚଳନ ଅକ୍ଷମତା, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସର। ମାନସିକ ଅନଗ୍ରସରଟା ରହିଲା, ତାପରେ ଅପସନ୍ ଡିରେ ରହିଲା ବି ଆଉ ସି। ତ ଏଇ ମସ୍ତିଷ୍କ ପକ୍ଷାଘାତ ଆଉ ମାନସିକ ଅନଗ୍ରସର, ଏଇ କଥା କୁହାଯାଇଛି କେଉଁଥିରେ? 1999 ମସିହାର ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମ ଆସିଲା। ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ 1995 ଅଧିନିୟମ ଓ 1999 ଜାତୀୟ ଟ୍ରଷ୍ଟ ଅଧିନିୟମକୁ ସମ୍ମିଳିତ କଲେ କେତେ ପ୍ରକାର ଅକ୍ଷମତା ସମ୍ପର୍କରେ କୁହାଯାଇଛି? 1995ରେ ସାତ ପ୍ରକାର କୁହାଗଲା ଆଉ ଏଥିରେ ଚାରି ପ୍ରକାର କୁହାଗଲା। ତ କେତେ ପ୍ରକାର ହେବା ଦରକାର? 11 ପ୍ରକାର ହେବା ଦରକାର, କିନ୍ତୁ ସେଥିରେ ମିଶି ଯାଇଛି ଯେତେବେଳେ ଦୁଇଟା, ସେଇଟା 10ରେ ହେଇଛି। ହେଲା, ଗୋଟେ କମନ୍ ରହିଛି। କୌଣସି ବ୍ୟକ୍ତିର ଦୃଷ୍ଟି ପରିସର କେତେ ମଧ୍ୟରେ ସୀମିତ ରହିଲେ ତାକୁ ଦୃଷ୍ଟିବାଧିତ ବୋଲି କୁହାଯାଏ? ସେଇଟା ହେଉଛି କରେକ୍ଟ ଆନ୍ସର୍, 20 ଡିଗ୍ରୀ। ହେଲା, ଏଇଟା 20 ଡିଗ୍ରୀ ହେବ। ଜଣେ ବ୍ୟକ୍ତିର ଦୃଷ୍ଟି ପରିସର ଯଦି 20 ଡିଗ୍ରୀ ଭିତରେ ସୀମିତ ରହୁଛି, ତାକୁ ଦୃଷ୍ଟିବାଧିତ ବୋଲି କୁହାଯିବ। କୌଣସି ବ୍ୟକ୍ତି ବାର୍ତ୍ତାଳାପ ବେଳେ କେତେ ଦୂରତାରେ ଶ୍ରବଣ ଶକ୍ତି ହରାଇଥିଲେ ତାକୁ ଶ୍ରବଣ ବାଧିତ ବୋଲି କୁହାଯିବ? ସେଇଟା ହେଉଛି 60 ଡେସିବେଲ୍। 60 ଡେସିବେଲ୍ରେ ଯଦି ସେ ଶୁଣିପାରୁନାହିଁ, ତାହେଲେ ଶ୍ରବଣ ବାଧିତ ବୋଲି କୁହାଯିବ। ବ୍ୟକ୍ତିର ହାତ, ଗୋଡ଼ ବା ମାଂସପେଶୀର ଚଳନରେ ବାସ୍ତବ ଜଟିଳତା ସହିତ ଅନ୍ୟାନ୍ୟ ଅକ୍ଷମତା କିମ୍ବା ମସ୍ତିଷ୍କ ପକ୍ଷାଘାତ ହୋଇଥିଲେ ଏହାକୁ କ'ଣ କୁହାଯାଏ? ହାତ, ଗୋଡ଼, ମାଂସପେଶୀରେ ସେ ମାନେ ତାର ଚଳନ ଅସୁବିଧା ରହିବ, ହେଲା, ଅନ୍ୟାନ୍ୟ ଅକ୍ଷମତା କିମ୍ବା ମସ୍ତିଷ୍କ ପକ୍ଷାଘାତ ରହିବ, ତ ସେଇଟା ହେଉଛି ଚଳନ ଅକ୍ଷମତା। ସେଇଟା କୁହାଯିବ କ'ଣ? ଚଳନ ଅକ୍ଷମତା ବୋଲି କୁହାଯିବ।
ନେକ୍ସଟ ଯିବା, ମାନସିକ ଦୋଷ ବା ଅସାମଞ୍ଜସ୍ୟ ଅବସ୍ଥା ଯାହାକି ବୁଦ୍ଧିମତାର ଅବସାମାନ୍ୟତାକୁ ରୋକି ଚିହ୍ନିତ ହୁଏ, ତାକୁ କ'ଣ କୁହାଯାଏ? ମାନସିକ ଦୋଷ ବିଷୟରେ ଏଠି କୁହାଯାଇଛି, ତାକୁ କୁହାଯିବ ମାନସିକ ଅନଗ୍ରସରତା। ଦୁଇ ବା ତତୋଧିକ ଅକ୍ଷମତାର ସମାହାରକୁ କ'ଣ କୁହାଯାଏ? ନିହାତି ଭାଇ ବହୁବିଧ ଅକ୍ଷମତା କୁହାଯିବ। କ'ଣ କୁହାଯିବ? ବହୁବିଧ ଅକ୍ଷମତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଗତ ସମସ୍ୟାର ଲକ୍ଷଣ ଅଟେ? ଦୃଷ୍ଟିଗତ ସମସ୍ୟା: ଆଖିକୁ ବାରମ୍ବାର ମଳିବା, ଆଖି ସବୁବେଳେ ନାଲି ରହିବା, ଆଲୋକ ପଡ଼ିବା ସମୟରେ ଆଖି ମିଟିମିଟି କରିବା। ତ ଏଇଟା ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। କାହା ଅନୁଯାୟୀ ଡାକ୍ତର ପିଲାର ଦୃଷ୍ଟି କ୍ଷମତା ଓ ଦୃଷ୍ଟି କ୍ଷେତ୍ର ପରୀକ୍ଷା କରିଥାନ୍ତି? କାହା ଅନୁଯାୟୀ, କାହାକୁ ବ୍ୟବହାର କରନ୍ତି? ସ୍ନେଲ୍ ଚାର୍ଟ, ଛାପା ଚାର୍ଟ, ସ୍ନେଲେନ୍ ଚାର୍ଟ ଆଉ ବ୍ରେଲ୍ ପୁସ୍ତକ ଯେଉଁଟା ଦିଆହେଇଛି, ଏଇଟା ସବୁ। ଏଠି 44 ନମ୍ବର କ୍ୱେଶ୍ଚନଟା ଆମର ସ୍ନେଲେନ୍ ଫାର୍ଷ୍ଟଟା ଯେଉଁଟା ସ୍ନେଲନ୍ ଚାର୍ଟ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନେ କାହା ସାହାଯ୍ୟରେ ଶିଖିଥାନ୍ତି? ଯେଉଁମାନେ ପୁରା ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ବ୍ରେଲ୍ ପୁସ୍ତକର ଆବଶ୍ୟକତା ରହିଛି। ତ ଅପସନ୍ ହେଇଗଲା ବି। ତାପରେ ନେକ୍ସଟ ଯିବା, ସ୍ୱଳ୍ପ ଦୃଷ୍ଟିବାଧିତ ପିଲାମାନେ କାହା ସାହାଯ୍ୟରେ ଶିଖିଥାନ୍ତି? ଯେଉଁମାନେ କମ୍ ଦେଖିଥାନ୍ତି, ସେମାନଙ୍କ ପାଇଁ ବିବର୍ଦ୍ଧନ କାଚ ଦରକାର, ବଡ଼ ଛାପା ବର୍ଣ୍ଣ, ଅଡ଼ିଓ କ୍ୟାସେଟ୍। ତ ଏଇଟା ସବୁ ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀ ପରିଚାଳନା ବ୍ୟବସ୍ଥାଟି ସ୍ୱଳ୍ପ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଉଚିତ? ଶିଶୁକୁ ସମ୍ମୁଖ ଧାଡ଼ିରେ ବସିବା ପାଇଁ ସୁଯୋଗ ଦେବା, ଯେଉଁମାନେ ସ୍ୱଳ୍ପ ଦୃଷ୍ଟିବାଧିତ ଆଗରେ ବସିବା, ପର୍ଯ୍ୟାପ୍ତ ଆଲୋକ ମିଳୁଥିବା ସ୍ଥାନରେ ବସିବା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଭଲ ମନ୍ଦ ସ୍ଥାନରେ ସଂରକ୍ଷଣ ରଖିବା। ତ ଏଇଟା ବି ଅପସନ୍ କ'ଣ ହେଇଯିବ? ଡି ହେଇଯିବ। କେତେ ବୟସ ବେଳକୁ ଶିଶୁ ଶବ୍ଦ ଶିଖିଥାଏ ଓ ତାର ଭାଷାର ବିକାଶ ହୋଇଥାଏ? ପିଲା ଶବ୍ଦ କେବେ ଶିଖିବ? ସେଇଟା ହେଉଛି 12ରୁ 14 ମାସ। 12ରୁ 14 ମାସ। ଏଇଟା 12ରୁ 18 ଲେଖି ଦିଆହେଇଛି, 12ରୁ 14 ମାସ ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ଶ୍ରବଣ ବାଧିତ ପିଲାକୁ କେଉଁ ଲକ୍ଷଣରୁ ଚିହ୍ନଟ କରିହେବ? ଶ୍ରବଣ ବାଧିତ, ଶୁଣିପାରେ ନାହିଁ, ମା ପରି ଡାକିଲେ ଶୁଣିପାରେ ନାହିଁ, ପଛପଟୁ ଶବ୍ଦ କଲେ ବାରିପାରେ ନାହିଁ, କାନରୁ ପୂଜ ରକ୍ତ ବାରମ୍ବାର ବାହାରିବା। ତ ଏଇଟା ବି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟରେ ଶ୍ରବଣ ବାଧିତ ପିଲାର ଚିହ୍ନଟୀକରଣ କରାଯାଏ? ଶ୍ରବଣ ବାଧିତ ଯେ ଶୁଣିପାରେ ନାହିଁ, ଔପଚାରିକ ଢଙ୍ଗରେ କରାଯାଇପାରିବ, ଅନୌପଚାରିକ ଢଙ୍ଗରେ କରାଯାଇପାରିବ। ହେଲା, ଔପଚାରିକ ମାନେ କ'ଣ? ମାନେ ଯେଉଁ କିଛି ଯନ୍ତ୍ରପାତି ବ୍ୟବହାର କରିକି କରାଯିବ। ଅନୁପଚାରିକରେ ମାନେ କ'ଣ? ପଛପଟରୁ ଡାକିବ, ଏଇଟା ସବୁ ଅନୁପଚାରିକ। ତ ଉଭୟ ହେଇଯିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିପାରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ଆଉ ଆପଣଙ୍କର ତ ପରୀକ୍ଷା ଏକ୍ସଟେଣ୍ଡ ହେଲା, ଯେହେତୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଅଛି, ମାତ୍ର 499 ଟଙ୍କାରେ ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ସବୁ ଲାଇଭ୍ କ୍ଲାସ୍ ଯାହା ବି ହେଇଛି, ତା'ର video, PDF notes, recorded video ସବୁ ପଠାହେବ, ମକ୍ ଟେଷ୍ଟ ଦିଆଯିବ, PDF notes, doubt clear class, 15 ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ ଏବଂ ଅଲ୍ ସବଜେକ୍ଟ ଆପଣଙ୍କୁ ପଢ଼ାହେବ, ସିଲାବସ୍ ଅନୁଯାୟୀ ପଢ଼ାହେବ, theory, MCQ, previous year question ସବୁକିଛି ଡିସ୍କସନ୍ କରାହେବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆଜି ହିଁ ମେସେଜ୍ କରନ୍ତୁ। ଆଜି ଡିସକାଉଣ୍ଟ ରହିଛି। ଆକ୍ଚୁଆଲି 599ରୁ ଏଇଟା ଆପଣଙ୍କୁ 499କୁ ଆଣି ଦିଆହେଇଛି।